ଏବେ ଝରକା ଖୋଲା ଥିଲେ ହୋଇଯାଆନ୍ତୁ ସାବଧାନ, ଝରକାରୁ ମଧ୍ୟ ଜିନିଷ ହୋଇପାରେ ଚୋରି। ପୁରୀ ଭଳି ଏକ ବଡ଼ ସହର, ଯେଉଁଠି ହଜାର ହଜାର ଲୋକ ଦିନରାତି ଆସନ୍ତି ଆଉ ପୋଲିସର ପହରା ବି ଲାଗି ରହିଥାଏ, କିନ୍ତୁ ଏ ପୁରୀରେ ଘଟିଛି ଏକ ଅଭାବନୀୟ ଘଟଣା। ପୁରୀରେ ଝରକାରେ ବାଉଁଶ ବତା ପୂରାଇ ଘରୁ ଭ୍ୟାନିଟି ବ୍ୟାଗ୍ ଚୋରି କରି ନେଇଛନ୍ତି କିଛି ନିରୀହ ଚୋର। ଆଉ ଏହାର କମ୍ପ୍ଲେନ୍ ପୋଲିସ ଷ୍ଟେସନରେ ହୋଇଛି। ହେବା ପରେ ଘୋଷଣା ହେଇଛି କିଛି ଅଲଗା କି ଏବେଠାରୁ ଝରକାରେ କାଚ ଲାଗିବ, ଯେମିତି ଚୋର ଆଉ ଚୋରି କରିପାରିବେ ନାହିଁ। ଏହି ଚୋରିଟି ହେଇଛି ଭାରତୀପୁର ଅଞ୍ଚଳରେ। ଚୋର ଚୋରି କରି ନେଇଥିବା ଭ୍ୟାନିଟି ବ୍ୟାଗରେ ପାଖାପାଖି 15,000 ଟଙ୍କା, ଏକ ସୁନା ଚେନ୍ ଓ ମୁଦି ରହିଥିବା ନେଇ ସଦର ଥାନାରେ ଅଭିଯୋଗ ହୋଇଛି। ଭାରତୀପୁରର ବାସିନ୍ଦା ରାମଦେବ ମହାନ୍ତିଙ୍କ ଅଭିଯୋଗ ଅନୁସାରେ ଚୋରିର ଦୃଶ୍ୟ ସିସିଟିଭିରେ ରେକର୍ଡ ହୋଇଛି। ରାତି ପାଖାପାଖି 2ଟା ବେଳେ ଯେଉଁ ଦୁର୍ବୃତ୍ତ ପ୍ରଥମେ ଏକ ହାତରେ ଶାବଳ ଧରି ଆସିଥିଲେ। ଶାବଳ ଲମ୍ବ କମ୍ ଥିବାରୁ ପୁଣି ଥରେ ବାହାରକୁ ଯାଇ ବତା ଆଣି ସେଥିରେ ଭ୍ୟାନିଟି ବ୍ୟାଗକୁ ଟେକି ଝରକା ପାଖରୁ ଆଣି ସେଥିରୁ ଟଙ୍କା, ସୁନା ଅଳଙ୍କାର ନେଇ ଫେରାର ହୋଇଯାଇଥିଲେ। ତେବେ ଏହି ଘଟଣା ତଦନ୍ତ ଜାରି ରହିଥିବା କହିଛନ୍ତି ଥାନାଧିକାରୀ ସୁନୀଲ କୁମାର ପ୍ରଧାନ। କିନ୍ତୁ ଏ ପରିପ୍ରେକ୍ଷୀରେ କିଛି ବୁଦ୍ଧିଜୀବୀ ମହଲରେ ଏକଥା ଚର୍ଚ୍ଚା ହେଉଛି, ଏହାପରେ କ'ଣ ମୋହନ ମାଝୀ ଝରକାରେ କାଚ କବାଟ ଲଗାଇବା ନିୟମ ବାଧ୍ୟତାମୂଳକ କରିବେ କି? ଯେପରି ପେଟ୍ରୋଲ ପାଇଁ ଆଜି ବୋତଲରେ ପେଟ୍ରୋଲ ନେବା ବନ୍ଦ ହୋଇଛି।
ଆପଣଙ୍କ ନାଁଟା ଟିକେ?
ବାମଦେବ ମହାନ୍ତି।
ଆଜ୍ଞା, ଏଇ ଆଡ୍ରେସଟା ଟିକେ କୁହନ୍ତୁ।
ଭାରତୀପୁର।
ଆଜ୍ଞା, କଣ ହେଇଥିଲା ଆଜି ସକାଳେ? କେତେବେଳେ ଦେଖିଲେ ଆପଣ, ଜାଣିବାକୁ ପାଇଲେ ଯେ ଚୋରି ହେଇଛି ବୋଲି? କଣ କଣ ଚୋରି ହେଇଛି?
ରାତିରେ ମୁଁ 2:52 କିମ୍ବା 1:52ରେ, ମୋର ମନେ ପଡୁନି ଭଲ କରି, 1:52କୁ 2:52 ହବ ଯେ, ସେତିକି ବେଳେ ମୁଁ ଉଠିଲି ପରିସ୍ରା କରିବା ପାଇଁ। ପରିସ୍ରା କରିକିରି ଗଲି, ଗୋଟେ କଣ ଗୋଟେ ଖଡ଼ଖଡ଼ ହଉଥିଲା, ଫିଟିଲା ପରି ଜଣା ପଡ଼ିଲା। ଗୋଟେ ଖିଡ଼ିକି ଫିଟିଲା ପରି, ଦୁଆର ଫିଟିଲା ପରି ଜଣା ପଡ଼ିଲା। ମୁଁ କହିଲି, ଏଇ ପାଖ ଘର କାହାର ହେଇଥିବ ଆଉ, ମନେ ମନେ ଭାବିଲି। ଆଉ ତାପରେ ସେଇଠୁ ମୋର ମୁଁ ଗଲି ଶୋଇଲି, ଆଉ ଖଡ଼ଫଡ଼ କରି କିଛି ହେଇନି। ମୁଁ ଯୋଉ ପାଣି ଫାଣି ଢଳା ଢଳି କଲି, ମାନେ ଗାଧୁଆ ଘରେ ପାଣି ଫାଣି ଢଳା ଢଳି କଲି, ପରିସ୍ରା କଲା ସାରିଲା ପରେ ସେ ତାପରେ ଦୁଆର ଦେଲି। ଦୁଆର ଦେଲା ପରେ ତାକୁ ବୋଧେ ଶବ୍ଦ ହେଲା, ତାପରେ ସେ ପଳେଇଛି ଆଉ କଣ, ବୁଝିଲେ ତ? କିନ୍ତୁ ଏଇଟାକୁ ବତାରେ ଆଡ଼େଇକି ନେଇଯାଇଛି ଆଉ।
କଣ କଣ ସବୁ ଚୋରି ହେଇଛି ଦେଖିଲେ, ଜାଣିବାକୁ ପାଇଲେ?
ଜାଣିବାକୁ ପାଇଲି, ସକାଳୁ ବୋହୂ କହିଲା, ମୁଁ ତ ଦେଖିନି। ସକାଳୁ ବୋହୂ କହିଲା ଆଉ ଯେ ତା ଦେହରେ ମୋର ଚେନ୍ଟେ ଥିଲା, ମୁଦିଟେ ଥିଲା।
କେତେ ସୁନା ମୁଦି?
ସୁନା ମୁଦି।
ଆଉ ସୁନା ଚେନ୍?
ସୁନା ଚେନ୍।
ଯାହାହେଲେ କେତେ ଟଙ୍କା ଖଣ୍ଡେ ହବ ସେ ସୁନା ମୁଦି ଚେନ୍?
ମୁଁ ଆଗେ କହିପାରିବିନି।
ଅନୁମାନିକ ଗୋଟେ।
ଅନୁମାନିକ କହିଲେ ମାନେ ଯଦି ଅଧ ଭରି ହେଇଥିବ ଚେନ୍।
ଆଉ ମୁଦିଟା?
ମୁଦିଟା 2 ଗ୍ରାମ 2.5 ଗ୍ରାମ ହବ।
ଆଉ କଣ କ୍ୟାଶ କଣ ଯାଇଛି?
କ୍ୟାଶ 15,000 ଟଙ୍କା ରଖିଥିଲା ସେ। 15,000 ଟଙ୍କା ରଖିଥିଲା, ତା ଦେହରୁ ଆମର ନିଲୁ 500 ଟଙ୍କା ନେଇଥିଲା। ବାକି ଆଉ ତା ସିଏ କଣ ଖର୍ଚ୍ଚ କରିଥିବ ମୁଁ କହିପାରିବିନି।
ଯାହାହେଲେ ବି ସେ 13-14 ହଜାର ଥିଲା।
ଯାହା ଥିଲା ସେ 15,000 ଭିତରେ। ହେଲା।
ସେ ନାହିଁ?
ହଁ, ନା, ସେ ନାହିଁ, ସେଟାକୁ କାଢିକିରି ସେ ଏଇଟାକୁ ଥୋଇ ଦେଇଛି ଏଇଠି।
ଆଚ୍ଛା, ସେ କେମିତି ଚୋରି କଲା କେମିତି?
ସେ ବତା ପୁରା ଆଣିଛି, ଶୁଣ, ବତା ଆଣିଛି। ମୁଁ ଦେଖିଲି ସିସିଟିଭିରେ। ସିସିଟିଭିରେ ଦେଖିଲା ବେଳକୁ ତାଙ୍କର ସିସିଟିଭି ଅଛି। ବତା ଆଣିଛି, ସିଏ କଣ ଯାଇଛି ଗୋଟେ ପ୍ରଥମେ ଗୋଟେ ଶାବଳ ପରି ଜିନିଷ ହିଁ ଧରିଥିଲା। ଆସିଥିଲା। ତାପରେ ଆସିଲା ପରେ ସିଏ ବୋଧେ ଇଏ କରିପାରିନି, ନେଇପାରିନି କିଛି। ତାପରେ ସେଇଠୁ ଗଲା, ସିଏ ଚାଲିକିରି ସେଇଆଡ଼େ ଗଲା। କୁଆଡ଼େ?
ସେପଟୁ ରାସ୍ତା।
ସେପଟ ରାସ୍ତାକୁ ଗଲା। କୁଆଡ଼େ? ମାମା ଘର ଆଡ଼େ। ମାମା ଘର ଜାଣିଛୁ ଟି? ମାମା ଷ୍ଟୁଡିଓ। ତାଙ୍କ ପୁଅ।
ତାପରେ ସିଏ ତାକୁ ଗୋଟିଏ ଲୋକ ଥିଲା ନା କେତେ ଜଣ ଥିଲେ?
ସିଆଡ଼ିକି ଗଲା। ଗୋଟିଏ। ସିଏ ଗଲା ସେପଟକୁ। କୋଉ ପଟକୁ?
ସିଆଡ଼ିକି।
ସେପଟକୁ ଗଲା। ସେପଟକୁ ଯାଇକିରି ବତା ଆଣିଲା। ବତା ଆଣିଲା ଯେତେବେଳେ, ସେପଟ ବତାଟା ଆଣିକିରି ପୁଣି ପଶିଲା ଏଇ ଭିତରେ।
ଭିତରେ ବସି ଚୋରି କରୁଛି ଆଉ।
ଏଇ ଭିତରେ ପଶିଲା ପରେ ବତାରେ ଆଡ଼ିକି ନେଇଛି ଆଉ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ କିଟ୍ ନ୍ୟୁଜ୍ ଓଡ଼ିଆ।